ସେ ପ୍ରଥମ ଏହସାସ ଯାହା ସମସ୍ତ ପାଇଁ ଖାସ୍ ହୁଏ, ସେ ଏହସାସ ଦାୟୀ କି ସେ ଆମ ସାଥୀ ଅଛନ୍ତି ନା ନାହାନ୍ତି, କିନ୍ତୁ ସେ ସମୟ ସବୁବେଳେ ପାଇଁ ଖାସ୍ ହୁଏ। ଯେବେ ସିଏ ପ୍ରଥମ ଥର ପାଇଁ ଦେଖା ହୋଇଥିଲା, କ'ଣ ସିଏ ଥିଲା ମୋ ପ୍ରଥମ ଏହସାସ? କଥା କାହା ସାଙ୍ଗରେ ପ୍ରଥମ ଥର ପାଇଁ ଏତେ ହେଲା କି ଏମିତି ଲାଗିଲା କି କିଏ ଭିଡ଼ରେ ମୋତେ ନିଜର ବନେଇ ଦେଇଛି। କ'ଣ ସିଏ ଥିଲା ମୋ ପ୍ରଥମ ଏହସାସ? ଏତେ ରାତି ଯାକ ବି ଜାଗନ୍ତି, ଏତେ ରାତି ଯାକ ବି ଫୋନ୍ରେ କଥା ହୁଅନ୍ତି। ହଁ, ସେ ଗୀତ ଆଜି ବି କିଏ ଶୁଣୁଛି। ହଁ, ତାକୁ ଶୁଣି ମୋତେ ଆଜି ବି ଭଲ ଲାଗୁଛି। ଯେବେ ସବୁବେଳେ ଖାଲି ତାର ହିଁ ଅପେକ୍ଷା ରହିଲା, କ'ଣ ସିଏ ଥିଲା ମୋ ପ୍ରଥମ ଏହସାସ? କଥା ତାର ସତ ଭାବି ଶୁଣିବା ଲାଗୁଥିଲି। କ'ଣ କରିବି, ସିଏ ବି ମୋ ହାତ ଧରି ବିଶ୍ୱାସ ଦିଲେଇଥିଲା କି ସିଏ ମୋ ସାଥୀ ଅଛି। କ'ଣ ସିଏ ଥିଲା ମୋ ପ୍ରଥମ ଏହସାସ? ଜାଣିସାରିଥିଲି କି ସିଏ ଏବେ ନୁହଁ ମୋର, ସ୍ୱପ୍ନରେ ତାର ଏବେ କିଏ ଆଉ ବସୁଛି। ଆଜି ମୁଁ ନିଜ ଉପରେ ହିଁ ରୁଷିଛି କି କାହିଁକି ମୁଁ ତାକୁ ଏତେ ଭଲ ପାଇଲି। ଯେବେ ସେ କାହା ଆଉକୁ ଭଲ ପାଉଥିଲା ତ କାହିଁକି ମୋତେ ନିଜର କଲା? କିନ୍ତୁ ମୁଁ କେମିତି କହିବି କି ଯାହା ବି ଥିଲା, ଯେମିତି ବି ଥିଲା, ତା ସାଥୀ ରହି ଖୁସି ବହୁତ ହେଇଥିଲି।